ଏଇଟା ହେଉଛି ଭାଇମାନେ ଦେଖିପାରୁଛ, ଇଣ୍ଡିଆର ସେକେଣ୍ଡ ଫେଜ୍ରେ ଆସେ ଯେଉଁଟାକି ୱାଟରଫଲ୍। ଆଉ ଏଇଟା ହିଁ କୁହନ୍ତି ସିମିଲିପାଳ ନ୍ୟାସନାଲ୍ ପାର୍କ ବୋଲିକି। ବହୁତ ବଢ଼ିଆ ବାରେହିପାଣୀ ଇଏର ନାଁ ଦେଖିପାରୁଛ। ଏଇ ଚାରିଆଡ଼େ ବହୁତ ଲୋକ ଅଛନ୍, ଆସିଛନ୍ତି। ଆଉ ଏଇଗା ସବୁ ଏଇ ଘର ଗୁଡ଼ା ନୂଆ କରିଛନ୍ତି। 2005ରେ ଥରେ ଏଇ ନକ୍ସଲବାଦ ଗୁଡ଼ା ମାନେ ଫୁଟେଇଥିଲେ ଘର ଗୁଡ଼ା। ତ ଏଣ୍ଡ ଯାଇ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଦେଖିବା ପାଇଁ। ଏଇ ଜିମିନି ଗାଡ଼ିରେ କିଏ ବି ଆସିବ, ବାଘ ଭାଲୁ ସବୁ କିଛି ଦେଖିବାକୁ ମିଳିବ ଏଇ ଗାଡ଼ିରେ। ଦେଖିପାରୁଛ ଭାଇମାନେ, ଏଟା ହେଉଛି ଯୋଉଟାକି ଶିମିଳିପାଳ ଭିତରେ ଗାଁ ଗୁଡ଼ା ଅଛି। ଏମିତି ଘର ଭାଇମାନେ ଦେଖିପାରୁଛୁ, ବହୁତ ଛୋଟିଆ ଛୋଟିଆ ଘର। ଆଉ ପିଲାମାନେ ଏମିତି ପଇସା ମାଗୁଛନ୍ତି, ଦେଖିପାରୁଛ। ୟାର କିସ କହିବା, ପଇସା ଦେଲେ ବହୁତ ଖରାପ, କିନ୍ତୁ ତାଙ୍କରକୁ ବିସ୍କୁଟ ଫିସ୍କୁଟ ଆଣିକି ଦେଇଦେବା ପର୍ଯ୍ୟନ୍ତ। ଏବେ ଯାଇ ତ ଗୋଟେ ବି ଦୋକାନ ଏବେ ସିଜନ୍ ବି ପହଞ୍ଚିଲା। ଆଉ ଏମିତି ହିଁ ପିଲା ଗୁଡ଼ା ରାସ୍ତା ସାଇଡ଼ରେ ଛିଡ଼ା ହେଇକିନା ବାଏ ବାଏ କରୁଥିବେ। ବହୁତ ବଢ଼ିଆ ପିଲା।
କହ ଭାଇ, କହ।
ମୁଁ କହିଲି ତାଙ୍କରକୁ ବି ବାଣ୍ଟି ଦେବୁ, ସେ ପିଲା ବାଣ୍ଟି ଦେଲା। ବହୁତ ବଢ଼ିଆ ପିଲା। ତ ଚାଲ ଆଗ ଆଡ଼େ।
ତ ନମସ୍କାର ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ହିଁ ଥିବ ବୋଧେ, ଭଲରେ ହିଁ ଥାଉନ୍ତୁ। ଆଜି ମୁଁ ଏମିତି ଜାଗା ଯେଉଁଟା ଯାଉଛି କି ଇଣ୍ଡିଆର ସେକେଣ୍ଡ ୱାଟରଫଲ୍ ଆଜି ଦେଖିବା, ଯେଉଁଟାକି ବାରେହିପାଣୀ, ଜୋରାନ୍ଧା, ଶିମିଳିପାଳରେ ଯେତିକି ବି ୱାଟରଫଲ୍ ଅଛି ସବୁ ଦେଖିକି ଆସିବା। ତ ଏଣ୍ଡ ଯାଇ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଭିଡ଼ିଓ ହେବ। ତ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଭିଡ଼ିଓ ହେବ। ମୁଁ ହେଉଛି ସଞ୍ଜୟ ସିଂ। ତ ଏଣ୍ଡ ଯାଇ ରୁହନ୍ତୁ, ଚାଲ, ବହୁତ ମଜାଦାର ଏଇ ଭ୍ଲଗ୍ ଭିଡ଼ିଓ ହେବ।
ଆମେ ହେଉଛୁ ଏଇ ଶିମିଳିପାଳ ଗେଟ୍ରେ, ସେଇଠି ପରମିଟ୍ କଟେଇଲୁ। ତ ଏଇଠି ଆସିକିନା ସେ ପରମିଟ୍ଟା ଚେକ୍ କରୁଛନ୍ତି, ଯେଉଁଟାକି ଭଲ ଭାବରେ ଅଛନ୍ ନା ନାହିଁ, ମାନେ ପିଲା ଗୁଡ଼ା କେତେ ଅଛନ୍ ଆଉ କେତେ କେମିତି କିଛି ଏଇଠି କଟଉଛନ୍ତି। କଟେଇ ସାରିକିନା ଆମେ ପଳେଇବୁ। ତ ଚାଲ ଭାଇ, ଏବେ ପରମିଟ୍ କଟେଇ ସାରିଲି, ଏବେ ଆଗ ଆଡ଼େ ଯିବା। ଆମେ ସେଇ ତାରାଜୁଳି ଗେଟ୍ରେ ପରମିଟ୍ ଚେକ୍ କରୁଥିଲେ, ମାନେ ସେଇଠି ଚେକ୍ କରନ୍ତି। ଆଉ ଆମେ ଏବେ ଆଗ ଆଡ଼େ ବଢ଼ିଲୁ। ଏଇ ରାସ୍ତା ଦେଖିପାରୁଛ ଭାଇମାନେ, ଏଇ ରାସ୍ତା ହେବ 65 କିଲୋମିଟର। 65 କିଲୋମିଟର ପାଖରେ ଭାବନି, ବହୁତ ମାନେ ବହୁତ ରାସ୍ତା। ଏଇଗୁଡ଼ା ଗାଡ଼ି ଗୁଡ଼ା ଦେଖିପାରୁଛ, ମାନେ ରାସ୍ତା ଗୁଡ଼ା ଏଇ ଗୋଟେ ଜାଗାରେ ହିଁ ବାଙ୍କ ବାଙ୍କ ହେଇଥାଏ। ତ ସେଥିପାଇଁ 65 କିଲୋମିଟର ଯିବା ଆସିବା ହେଇତେ ବହୁତ ସନ୍ଧ୍ୟା ହେଇଯାଏ। ତ ଚାଲ ଆମେ ଦେଖିବା। ଫ୍ରେଣ୍ଡ, ମୁଁ ବେଶୀ ଏଇ ରାସ୍ତା କଡ଼ ଗୁଡ଼ା ଦେଖେଇବିନି, ଯୋଉ ଯୋଉ ଜାଗାରେ ବାଘ ଭାଲୁ ବାହାରିଥାନ୍ତି ସେଇ ଜାଗା ଗୁଡ଼ା ହିଁ ଦେଖେଇବି। ତ ଚାଲ, ଏଇ ଯେଉଁ ସାଇଡ଼୍ ଗାଁରେ ଦେଖିପାରୁଛ ଭାଇମାନେ, ଟିକେ ଟିକେ ପାଣି ଅଛି ଏଇ ସେଇପଟେ, ମାନେ କିଛି ଜନ୍ତୁ ବାହାରିଥାନ୍ତି ଏଇ ଗୁଡ଼ାକରେ ଦେଖିପାରୁଛ। କିନ୍ତୁ ଏଇ ଯେଉଁ ପାଣି ବହିଯାଇ, ମାନେ ପାଣି ପିଇବା ପାଇଁ ଆସନ୍ତି, କିନ୍ତୁ ଆଜି ନାହାନ୍ ୟାର। ଆମର ଆଗରେ ବହୁତ ଗାଡ଼ି ଯାଇଛି ନା, ବହୁତ ଗାଡ଼ି ମିନିମମ୍ ହେଇଯିବ କେତେ, 7ଟା 8ଟା ଖଣ୍ଡେ ହେଇଯିବ। ହେଲେ ବି ମିଳିପାରନ୍ ଭାଇମାନେ କିଛି ନା। ଏଇ ଯେଉଁ ସାଇଡ଼୍ ଗୁଡ଼ାକରେ ଦେଖିଲେ, ମୁଁ ବେଶୀ ସାଇଡ଼୍ ଗୁଡ଼ାକରେ ହିଁ ଦେଖେ, ସାଇଡ଼୍ ଗୁଡ଼ାକରେ ହିଁ ଥାନ୍, ଯେଉଁଟାକି ରାସ୍ତାରେ ତ ବାହାରିଥାନ୍ନି, ମାନେ ଦିନ ବି ହେଇଗଲା, ସେଥିପାଇଁ ଏଇ ସାଇଡ଼୍ ଗୁଡ଼ାକରେ ହିଁ ଦେଖେ। ତ ଚାଲ ଆମେ ବି ଯିବା, ଦେଖିବା ଯଦି ବହୁତ ଭଲ। ତ ସାଙ୍ଗମାନେ, ଆମେ ଆଉ ଗୋଟେ ବିଟ୍ ହାଉସ୍ ପହଞ୍ଚିଲୁ, ଯେଉଁଟାକି ଭାଜାମ କୁହନ୍ ବୋଧେ, ଭାଜାମ ଅଫିସ୍ ପହଞ୍ଚିଲୁ। ତ ସେଇଠି ଯାଇକିନା ଏଇଠି ପରମିଟ୍ ଦେଖେଇବାକୁ ହେବ ନା ନାହିଁ ପୁରା ଦେଖି। ତ ଦେଖିପାରୁଛ ସାଙ୍ଗମାନେ, ଏଇ ସବୁ ଦେଖାଯାଉଛି, ମାନେ ଯେଉଁଟାକି ଏଇଟା ଭାଜାମ ଅଫିସ୍, ମାନେ ବିଟ୍ ହାଉସ୍। ତ ଦେଖିପାରୁଛ, ବହୁତ ବଢ଼ିଆ କରିଛନ୍ତି ଭାଜାମ, ବହୁତ ଉପରେ। ଆମେ ପ୍ରାୟ ଆସିଲୁ 20 କିଲୋମିଟର ପାଖାପାଖି। ଆଉ ଏଇଗୁଡ଼ା ବୋଲେରୋ ଗୁଡ଼ା ଛିଡ଼ା ହେଇଛି ଆମର।
ମୁଁ କିସ କହିବି, ଗାଡ଼ିରେ ହିଁ ରହିଯାଉଛି ନା, ସେଥିପାଇଁ ମାନେ ଗେଷ୍ଟମାନଙ୍କ ସହିତ କଥା ହେଉଛି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରୁନି। ତ କିଛି ନାହିଁ ଭାଇମାନେ, ଆଜି ଖାଲି ଏନ୍ଜୟ କରିବା, ଯେଉଁଟାକି ବଣଲତା ପାହାଡ଼ ସବୁ କିଛି ଦେଖିବା। ନେଚର୍ ଟୁରିଜିମ୍, ଶିମିଳିପାଳ ନେଚର୍ ଟୁରିଜିମ୍ରେ ଅଛି। ଆଉ ଏବେ ମୁଁ ଦେଖିପାରୁଛ ଏଇ ଭାଜାମ ଅଫିସ୍ ପାଖରେ ଅଛି। ଆଉ ଏବେ ଆମେ ଯିବୁ ଯେଉଁଟାକି ନିଗିରିଦା ପହଞ୍ଚିବୁ। ନିଗିରିଦା ପରେ, ହଁ, ନିଗିରିଦା ପରେ ଜୋରାନ୍ଧା, ତାପରେ ବାରେହିପାଣୀ, ସେମିତି ସିଆଡ଼େ ଲାଗିଯିବ ୱାଟରଫଲ୍ ଗୁଡ଼ା। ତ ଚାଲ ସାଙ୍ଗମାନେ, ଏଣ୍ଡ ଯାଇ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଏଇ ବ୍ଲଗ୍ ଭିଡ଼ିଓ।
ଏଇଠି ଆସିଲେ ଗୋଟେ ମଜା ଯେ 12 ଘଣ୍ଟା ପାଖାପାଖି ଆମେ ନେଟୱାର୍କ ବାହାରେ ଥିବା, ବହୁତ ମଜା ୟାର। ଏବେ ଆମେ ବାହାରିଲୁ ଭାଜାମ ଗେଟ୍ରୁ, ଆଉ ଆମେ ଏଇଠରୁ ଯିବୁ ନିଗିରିଦା ବିଟ୍ ହାଉସ୍ ପାଇବୁ, ତାପରେ ନିଗିରିଦା ପରେ ଗାଁ ପାଇବୁ ସେ ପାଖରେ ହିଁ। ଆଉ କିଛି ଦୋକାନ ପାଇବୁ ବୋଧେ, ଦୋକାନରେ କିଛି କିଣାକିଣି କରିନେବା। ତ
ଏଇଠି ଆସନ୍ତି ହେଲେ। ଅଫିସଟା।
ତ ସାଙ୍ଗମାନେ, ଆମେ ଯେଉଁ ହେଇଠି କହୁଥିଲି, ସେଇଠି ଆକ୍ଚୁଆଲି 6ଟା ପାଖାପାଖି ହରିଣ ଥିଲେ ସେଇ ପାଖରେ। ମାନେ ବିଟ୍ ହାଉସ୍ଟା ଗୋଟେ ଅଛି, ହାଉସ୍ ମାନେ ବିଟ୍ ହାଉସ୍ ପାଖରେ ହିଁ ପାଣି ଗୁଡ଼ା ବହୁତ ଅଛି। ତ ସେଇଠି ବାହାରନ୍ ଆଉ ବହୁତ କେମିତି ଉଠିବେ କୁହନା, ଦୁରିଆରେ ଥିଲି। ଆଉ ଗଛ ଗୁଡ଼ା ବି ବହୁତ ଗୁଡ଼ା। ଆଉ କିଛି ସମୟ ଭାଇମାନେ, ତାପରେ ନିଗିରିଦା ବିଟ୍ ହାଉସ୍ ପହଞ୍ଚିବୁ। ନିଗିରିଦା ପରେ ଗାଁ ପାଇବୁ, ବହୁତ ବଢ଼ିଆ ଗାଁ। ତ ଚାଲ ଭାଇମାନେ, ଏଇ ମୋ ଭ୍ଲଗ୍ ଭିଡ଼ିଓ ଦେଖିକିନା ଏନ୍ଜୟ କରୁଛ ନା ନାଇଁ? ଫୁଲ୍ ଭାବରେ ଏନ୍ଜୟ କର ଶିମିଳିପାଳ। ତ ଚାଲ ଆମେ ବି ବୁଲିବା, ତୁମେ ବି। ତ ଫାଇନାଲି ଭାଇମାନେ, ଆମେ ନିଗିରିଦାର ବିଟ୍ ହାଉସ୍ ପହଞ୍ଚିଲୁ, ଯେଉଁଟାକି ନିଗିରିଦା ଗେଟ୍ କୁହନ୍ତି। ଆଉ ଗିର୍ଦା ଗେଟ୍ ଏବେ ଆମେ କ୍ରସ୍ କଲୁ। ଏବେ ଗାଁ ପହଞ୍ଚିଯିବ, ଗାଁ ପାଇବୁ। ଗାଁ ପରେ ଆମେ ଯିବୁ କେଉଁଠିକି? ଜଉରାନ୍ଧା ଯିବୁ। ଜଉରାନ୍ଧା ପରେ ବରେହିପାଣି। ଭାଇ, ଘର ଗୁଡ଼ା ଦେଖିପାରୁଛ, ଏଇ ଏମିତି ଭାବରେ ଘର ଅଛି। ତ ମାନେ ଟିକେ ଛୋଟିଆ, କିଛି ନାହିଁ, ହେଲେ ବି ରହୁଛନ୍ ନା ବହୁତ। ଭାଇ, ଏଇ ଗାଁ କୁହନ୍ତି ବୋଧେ କୁକୁର ଭୁକା ନା କୁକୁର ଭୁକା ପ୍ରାୟ କୁହନ୍ତି, ବହୁତ ବଢ଼ିଆ। ତ ଚାଲ, ଏଇ ଏମିତି ଛୋଟିଆ ଛୋଟିଆ ଘର ଏଇଠି। ଭାଇ, ପିଲା ଗୁଡ଼ା ବାହାରି ଯାଇଛନ୍ତି, ଦେଖିପାରୁଛ ଛୁଆ ଗୁଡ଼ା ଆଉ ଘର ଗୁଡ଼ା ଏମିତି ବହୁତ ବଢ଼ିଆ ଭାଇ ଇଆଡ଼େ। ଏହାପରେ ଆମେ ପାଇବୁ ଡାଇରେକ୍ଟ ଏକାଥରେ ଜଉରାନ୍ଧା ୱାଟରଫଲ୍। ମିନିମମ୍ ହେଇଯିବ 597 ଫିଟ୍ ବୋଧେ, ମାନେ ଉଚ୍ଚ ଏଇ ଯେଉଁ ୱାଟରଫଲ୍ଟା। ତ ଚାଲ, ତାପରେ ବରେହିପାଣି ତ ଭାଇ 1317 ଫିଟ୍ ବୋଧେ। ତ ଚାଲ ଦେଖିବା। ଆଉ କିଛି ବାଟ ଗଲା ପରେ ଆମକୁ ଆଉ ଗୋଟେ ଗାଁ ମିଳିବ। ଆଉ ସେଇ ଗାଁ ଆଗରେ ହିଁ ଗୋଟେ ଦୋକାନ ଅଛି, ବଡ଼ ଦୋକାନ, ସେଇଠି ଛିଡ଼ା କରିବା। ତ ଚାଲ, ଏବେ ଆମେ ଯିବୁ। ଆଉ ସେଇ ଗାଁରେ କିଛି ଝୁଣା ଫୁଣା ବି ବିକ୍ରି କରୁଥିବେ ଘର ସାଇଡ଼୍ ଗୁଡ଼ାରେ। ଚାଲ। ଏବେ ଭାଇ ଆମେ ଗାଁ ପହଞ୍ଚିଲୁ। ଦେଖିପାରୁଛ ଘର ଗୁଡ଼ା ବହୁତ ଗୁଡ଼ା ଅଛି, ମାନେ ରାସ୍ତା ସାଇଡ଼୍ ଗୁଡ଼ାରେ ଅଛି। ଆଉ କିଛି ସମୟ ଗଲା ପରେ ଦୋକାନ ଗୋଟେ ପାଇବୁ। ତ ଭାଇମାନେ, ଏଇଗା ହେଉଛି ଏଇ ଯେଉଁ ଦେଶୀ ଝୁଣା, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ବଡ଼ ବଡ଼ ଝୁଣା ଗୁଡ଼ା, ଆଉ ବହୁତ କେତେ କହୁଛନ୍, 600 ପାଖାପାଖି କହୁଛନ୍। ତ କିଛି ନାହିଁ, ନେବୁ ନେବୁ, ଚିନ୍ତା ନାହିଁ। ଆଉ ଏଇଗା ହେଉଛି ଦେଶୀ ଝୁଣା, ଦେଖିନିଅ।
ହଁ, ନେଇଯିବା।
ହଁ, ନେଇ ଚାଲ।
ହଁ, ଏତେ ନେଇଯିବା ନା, ତୁ ନେବୁ, ମୁଁ ଦି ଜଣ ନେଇଯିବା, ଅଧା ଅଧା କରିଦେବା।
ମୁଁ ନେଇଯିବି।
ସେ କିଲେ
ଏଇ ଗାଡ଼ିରେ ଯିଏ ବି ଯିବ ଭାଇମାନେ, ବାଘ ଭାଲୁ ସବୁ କିଛି ଦେଖିବା ପାଇଁ ପାଇବେ। ବହୁତ ବଢ଼ିଆ ଗାଡ଼ି ଏଇଟା, ଜେମିନି ଗାଡ଼ି ଗଭର୍ଣ୍ଣମେଣ୍ଟ ଥ୍ରୁ। ଆମେ ଯେଉଁ ଏଇ ଗାଁ ପହଞ୍ଚିଲି ଭାଇମାନେ, ଏଇ ଗାଁରେ ଗୋଟେ ହାଟ ବି ହୁଏ। ଆଜିକାର ଦିନରେ ସେଇଟା ବି ହାଟ ହୁଏ। ତ ହାଟ ବି ବୁଲିବା, ଏଇଠିକାର ହାଟ କେମିତି ମଜାଦାରରେ ହାଟ କରନ୍ତି। ଚାଲ ସବୁ କିଛି ବୁଲିବା ଆମେ ଆସ୍ତେ ଆସ୍ତେ, ତ ହାଟ ସମୟ ହେଇଯିବ। ଆଉ କିସ, ଏଇ ପଛ ଆଡ଼େ ଦେଖି, ଏଇଠି ଭାଇମାନେ ଦେଖିପାରୁଛ, ଏଇଠି ହାଟଟା ହୁଏ, ଏଇଠି ହାଟ ବସେ। ତ ଆସିଲା ବେଳକୁ ହାଟ ବସିଥିବ, ଚିନ୍ତା ନାହିଁ। ତ ଆମେ ଯାଇ ଏଇଟା ୟାର କୁକୁରଭୁକା ପାଖରେ ଗୋଟେ ଏମିତି ଅଛି ଛକଟାରେ, ଆଉ ଏଇଠି ଅଛି ଦୋକାନ। ଆଉ ଏଇଠି କିଛି ଖାଇକିନା ଯିବୁ। ଏଠରୁ 6 କିଲୋମିଟର ଖଣ୍ଡେ ହେଇଯିବ ଜଉରାନ୍ଧା ୱାଟରଫଲ୍। ଆଉ ୱାଟରଫଲ୍ ଦେଖି ସାରିକିନା ଆମେ କିଣିଲୁ ଆଉ ଖାଇସାରିଲୁ। ଆଉ ଏବେ ଆମେ ଯିବୁ ଜଉରାନ୍ଧା ୱାଟରଫଲ୍। ଜଉରାନ୍ଧା ୱାଟରଫଲ୍ ଦେଖିପାରୁଛ ଭାଇମାନେ, ଗୋରୁ ବି ବହୁତ ଗୁଡ଼ା ରଖିଛନ୍ତି ଏଇ ଗାଁରେ। ମାନେ ଛୋଟିଆ ଘର ହେଲା କିସ ହେଲା, ତାଙ୍କର ପାଇଁ ସେଫ୍ଟି ଘର ବି କରିଛନ୍ତି। ଏତେ ଗୁଡ଼ା ଗୋରୁ ଦେଖିପାରୁଛ, ଆମର ଗାଁରେ ବି ତ ରଖନି ଏମିତି। ଆଉ ଏବେ ଆମେ ଯାଉଛୁ ଏକାଥରେ ଜଉରାନ୍ଧା। ତାପରେ କିସ କହିବି, ଆଉ ଦେଖିପାରୁଛ ୟାର, ଏଇଠି ମାନେ ରାସ୍ତା ବି ବହୁତ ଛୋଟିଆ, ଯେମିତିକି ଗୋଟେ ଗାଡ଼ି ହିଁ ଯିବ। ଆଉ ଏଇ ଯେଉଁ ରାସ୍ତାରେ ଏଇ ଯେଉଁ ଆଗ ଆଡ଼େ ଗାଡ଼ି ଆସୁଛି, ତାର ପାଇଁ ଆମେ ସାଇଡ଼୍ରେ ଛିଡ଼ା କରିନେଲୁ। ସିଏ ପାରେଇବ, ତାପରେ ଆମେ ଯିବୁ। ସେଇ ସେମିତି କଥା। ଆଉ ଶିମିଳିପାଳ ଏଇ ଏମିତି ରାସ୍ତା। କିନ୍ତୁ ଭାଇ ଚାଷ ଗୁଡ଼ା ଦେଖ, ସେଇଆଡ଼େ ବିଲ ଗୁଡ଼ା ଅଛି। ଆଉ କିଛି ବାଟ ୟାର ପହଞ୍ଚିଯିବ, ଆଉ କିଛି ବାଟ। ଏଇଗୁଡ଼ା ରାସ୍ତା ସାଇଡ଼୍। ଆଉ କେତେ କିଲୋମିଟର ଏଇଠୁ? ପ୍ରାୟ ହେଇଯିବ 2 କିଲୋମିଟର ନା 1 କିଲୋମିଟର ହେଇଯିବ, 1 କିଲୋମିଟର ପାଖାପାଖି ହେଇଯିବ ବୋଧେ ୱାଟରଫଲ୍ ଦେଖିବା ପାଇଁ। ତ ଚାଲ, ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଜଉରାନ୍ଧା ୱାଟରଫଲ୍ ପାଖରେ। ତ ମାନେ ଏଇଠି ଗାଡ଼ି ପାର୍କିଂ ଜାଗା, ତ ଜଉରାନ୍ଧାର ଗାଡ଼ି ପାର୍କିଂ ଜାଗା ଆଉ ୱାଟରଫଲ୍ ଆଡ଼େ ଯିବୁ। ଏଇଗା ସବୁ ଜଉରାନ୍ଧାର ମାନେ ଏଇ ଯେଉଁ ପୁରୁଣା ଘର ଗୁଡ଼ା। ତ ଚାଲ ସାଙ୍ଗମାନେ, ଏବେ ଆମେ ଯିବୁ ୱାଟରଫଲ୍ ପାଖକୁ। ଆଉ କିସ କହିବି, ଯାଇକିନା ସେଇଠି ଦେଖିବୁ। 597 ଫିଟ୍ ହେବ ଉଚ୍ଚତା, ମାନେ ପାଣି ପଡ଼ୁଛି। ତ ସେଇଠି ବି ଲୋକ ବହୁତ କିଛି ଥିବେ, ଯାଇକିନା ଦେଖିବୁ। ଆଉ ଆମ ତିନିଟା ଭାଇ ଆଗେଇଛନ୍ ଆଉ ଦୁଇଟା ଭାଇ ପଛେଇଛନ୍। ତ ଚାଲ, ଏବେ ଆମେ ପହଞ୍ଚି ଯାଇଛୁ ଏକାଥରେ ୱାଟରଫଲ୍ ପାଖରେ ହିଁ, କିନ୍ତୁ ପାଖରେ ନୁହେଁ ଗାଇସ୍, ମାନେ ଆମେ ଏଇ ଉପରୁ ଦେଖିବୁ ୱାଟରଫଲ୍ଟା। ଆଉ ବହୁତ ପାଖରୁ ତ ମାନେ ଦେଖତେ ଦେବେନି, ମାନେ ବହୁତ ବଡ଼ ଜଙ୍ଗଲରେ ଭାଇ, କେଇଠି ରାସ୍ତା ହିଁ ତ ନାହିଁ, ବହୁତ ଖାଲ ଅଛି। ତ
ଭାଇ, ଆମେ ସିଆଡ଼େ ଯିବୁ, ନହେଲେ ସେଇପଟେ ଯିବୁ, ମାନେ ସେଇ ଦେଇକିନା ବହୁତ ପାଖରେ ଦେଖାଯାଏ।
ଭାଇ, ଏଇଟା ହେଉଛି ଦେଖିପାରୁଛ ଜଉରାନ୍ଧା ୱାଟରଫଲ୍। ଆଉ ଏଇଠରୁ ଆମେ ଦେଖୁଛି ଯେଉଁଟାକି ପିକ୍ ପଏଣ୍ଟରୁ ମାନେ ବହୁତ ପାଖରେ ହିଁ ଦେଖାଯାଏ। ଆଉ ବହୁତ ଏଇଟା କେତେ 500, 507, ସରି, 597 ଫିଟ୍ ବୋଧେ ଏଇଟା ଦେଖିପାରୁଛ। ୟାର ଲୋକ ବେଶୀ ଅଛନ୍ ବୋଲିକି ଆମେ ଫେରିଥିଲୁ, ଆହୁରି ଥରେ ଯାଉଛୁ। ଆଉ ଭାଇମାନେ ବି ଆସୁଛନ୍। ଆଉ ଆମେ ମାନେ କିସ କହିବି, ସେଇଠି ବହୁତ ଲୋକ ଥିଲେ ନା। ଏବେ ଯାଉଛୁ, ଯାଇକିନା ଚାଲ ଦେଖିବୁ, ଚାଲ।
ଦେଖାଯାଉନି ନା, ସେ ଉପରୁ ଚାଲନା।
ତ ଫ୍ରେଣ୍ଡ, ୱାଟରଫଲ୍ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବ। ବହୁତ ବଢ଼ିଆ ପାଣିଟା କେମିତି ପଡ଼ୁଛି। ଆଉ ବରେହିପାଣି ଦେଖିଲେ ତ ସେଇଟା ତ ବହୁତ ମାନେ ବହୁତ ଲମ୍ବା ହେଇକି ପଡ଼ୁଥିବ, ଯେଉଁଟାକି ସେଇଟା ତ 1300 ମାନେ 17 ମାନେ 17 ଫିଟ୍ ହେବ। ଏଇଟା ତ 500 କେତେ ଫିଟ୍ ହେଲେ ବି ବହୁତ ବଢ଼ିଆ ଦେଖାଯାଉଛି। ବରେହିପାଣି ବି ଯିବାର ବାକି ଅଛି, ବହୁତ ଯିବା। ଆଉ ବଢ଼ିଆ ଲାଗୁଛି ଭାଇମାନେ, କିସ କହିବି, ଯଦି ହେଲିକପ୍ଟରରେ ଆହୁରି ଉଡ଼େଇକିନା ନେଇଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଭଲ ଲାଗୁଛି। ଆଉ ବରେହିପାଣିରେ କେମିତି ଲାଗିବ, ଚାଲ ସେଇଠିକାର ବି ମଜା ନେବା। ଆଉ ଏଇଠିକାର ଏମିତି କିଛି ଦେଖିପାରୁଛୁ। ଆଉ ସାଙ୍ଗମାନେ, ଭ୍ୟୁ କେମିତି ଅଛି? ଟପ୍ ଅଛି ତ? ଟପ୍ ଅଛି ହେଲେ ନିହାତି ଗୋଟେ ଗୋଟେ କମେଣ୍ଟ କରିଦିଅ, ଗୋଟେ କମେଣ୍ଟ କରିଦିଅ ୟାର। ଭ୍ୟୁ ମାନେ ଯଦି ଭ୍ୟୁ ଏଇଠିକାର ଭଲ ଅଛି ହେଲେ। ଆଉ ବରେହିପାଣିର ବି ଦେଖିବି, ସେଇଠିକାର ବି ଭ୍ୟୁ ବହୁତ ବଢ଼ିଆ ମୋତେ ଲାଗେ। ତ ସେଇଠି ଯାଇକିନା ବି ବୁଲିବୁ। ଆଉ ବହୁତ ବଢ଼ିଆ, ସେଇଟା ହିଁ ତ ଇଣ୍ଡିଆର ସେକେଣ୍ଡ ଫେଜ୍ରେ ଆସେ ନା। ଜଉରାନ୍ଧାଟା ହେଉଛି, ୱାଟରଫଲ୍ଟା ହେଉଛି ମାନେ ଓଡ଼ିଶାର 3 ନମ୍ବର ଫେଜ୍ରେ ଆସେ, ମାନେ 3 ନମ୍ବରରେ ଏଇ ଜଉରାନ୍ଧାଟା ଅଛି। ଏବେ ଆମେ ସେଇ ୱାଟରଫଲ୍ରୁ ବାହାରିଲୁ ବରେହିପାଣି ପାଇଁ ଆଉ ପହଞ୍ଚିଗଲୁ ସେଇ ଯେଉଁ ସେଇ ଦୋକାନ ଛକ। ସେଇଠୁ ଆମକୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଏଇଠୁ ମିନିମମ୍ ହେଇଯିବ 14 କିଲୋ, 14 କିଲୋରୁ 15 କିଲୋମିଟର ପାଖାପାଖି ହେଇଯିବ।
ଏଠି ଛିଡ଼ା ହେଇକି ଅନେଇବ, ଏଠି ଛିଡ଼ା ହେଇକି ଅନେଇବ, ଏଠି ରହିବ।
ସେଇ ଦୋକାନ ଛକରୁ ଆସିକିନା ଆହୁରି ଗାଁ ପାଇଲୁ। ଏଇ ଏମିତି ଗାଁ ଗୁଡ଼ା ଦେଖିପାରୁ, ମାନେ ଘର ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇ ଯେଉଁ ଆମେ ଦୋକାନରେ ଚକୋଲେଟ୍ କିଣିଥିଲୁ, ଚକୋଲେଟ୍ କିଣିକିନା ବାଣ୍ଟୁଛି। ମାନେ ଏଇଠି ସେଇ ପିଲାମାନଙ୍କୁ ଯଦି ପଇସା ଦେବା, ଆଉ ଲୋକ ଯଦି ଦେବେନି, ଖାମଟେଇବେ। ଭାଇ, ଘର ଗୁଡ଼ା କେମିତି ଦେଖାଯାଉଛି କମେଣ୍ଟରେ ନିହାତି ମୋତେ ଜଣେଇବ। ମାନେ କିସ କହୁଥିଲି ନା, ଯଦି ତାଙ୍କରକୁ ଆମେ ପଇସା ଦେବୁ, ସେଇମାନେ ଆଉ ଉଲଟା ଯଦି ଉଲଟା ଗାଡ଼ିବାଲା ଆସିକିନା ସେମାନେ ପଇସା ଦେବେନି ହେଲେ ପଥର ଧରିକିନା ଟେକା ମାରନ୍ତି, ସେମିତି କୁହନ୍। ତ ସେଥିପାଇଁ ପଇସା ଦେବାଟା ଭଲ ନୁହେଁ। ଯେତେ ଯଦି ପାରୁଛି ବିସ୍କୁଟ, ଚକୋଲେଟ୍ ସେଇଗୁଡ଼ା ହିଁ ଦେଲେ ଭଲ ହେବ। ଆଉ ପଇସା ଦେଲେ ଭାଇ କିସ ସିଏ ଖାଇବ ସେଇଟା ତ ଆମେ ଜାଣିନୁ। ଆଉ ବହୁତ ବଢ଼ିଆ ଏମିତି ଘର ଗୁଡ଼ା ଦେଖାଯାଉଛି।
ଚକୋଲେଟ୍ ନିଅ, ଖାଅ।
ସବୁ ମିଶିକି ଖାଇବୁ ହେଲା।
ଆଉ 1 କିଲୋମିଟର ପାଖାପାଖି ଭାଇମାନେ ତ ପହଞ୍ଚିଗଲି ଆମେ, ଚିନ୍ତା କରନି, ଆମେ ପହଞ୍ଚିଯିବୁ। ଆଉ 1 କିଲୋମିଟର, କିନ୍ତୁ ଆମେ ଭିଡ଼ିଓରେ ପହଞ୍ଚିଯିବୁ ଜଲ୍ଦି ହିଁ, ଚିନ୍ତା କରନି। ଏବେ ପହଞ୍ଚି ଯାଇଛୁ ବରେହିପାଣିର ଏଇ ମାନେ ଟପ୍ରୁ ଦେଖାଯାଏ, ମାନେ ଯେଉଁଟାକି ବହୁତ ମାନେ ସବୁ ଗୁଡ଼ା ଫୁଲଟା ଦେଖାଯାଏ। ଦେଖିପାରୁଛ, ଏଇଠୁ ଫୁଲଟା ଦେଖାଯାଏ। ଆମେ ଯେଉଁଠୁ ଫୁଲଟା ଦେଖାଯାଏ ସେଇଠି ଛିଡ଼ା ହେଇଛୁ, ଆଉ ପାଖରେ ଦେଖାଯାଏ ସେଇଠି ବି ଯିବୁ।
ତ ଭାଇ ଭଉଣୀମାନେ, ଏବେ ପହଞ୍ଚି ଆସିଛୁ ଆମେ ଯେଉଁଟାକି ବରେହିପାଣି ୱାଟରଫଲ୍ କୁହନ୍ତି, ଇଣ୍ଡିଆର ସେକେଣ୍ଡ ୱାଟରଫଲ୍।
ଚାଲ ଦେଖିବା। ଟପ୍ ଭ୍ୟୁକୁ ପହଞ୍ଚି ଆସିଛି।
ଏଇଟା ହେଉଛି ଟପ୍ ଭ୍ୟୁ, ମାନେ ଯେଉଁଟାକି ପୁରା ଏଇ ଯେଉଁ ଉପରଟା ବି ଦେଖାଯାଏ ଆଉ ତଳ ବି ଦେଖାଯାଏ, ଆଉ ସେଇଠରୁ ଟିକେ ଏଇ ଉପର ପାର୍ଟ ଗୁଡ଼ା ଦେଖାଯାଏନି। ୟାର ବହୁତ ବଢ଼ିଆ ଦେଖାଯାଉଛି। ଏଇଠରୁ ଆମେ ଯିବୁ ଆଉ ଲଞ୍ଚ କରିବୁ। ଲଞ୍ଚ କରି ସାରିକି ଏଇ ଯେଉଁ ପାଖରେ ଦେଖାଯାଏ ବରେହିପାଣିଟା, ମାନେ କ୍ଲିଅର ଟିକେ ଦେଖାଯାଏ, ସେଇଠି ଯାଇକିନା ଦେଖିବୁ। ୟାର ସାଙ୍ଗମାନେ, କେମିତି ଦେଖାଯାଉଛି ନିହାତି ଗୋଟେ କମେଣ୍ଟ କର ନା। ତୁମକୁ ଭଲ ଭାବରେ ଦେଖାଯାଉନି ହେଲେ ସେ ପାଖକୁ ଯାଇକିନା ଦେଖେଇବି, ଚିନ୍ତା କରନି। ଏବେ ଯିବା। ଆଉ ଏବେ ଆମେ ଯାଉଛୁ ଯେଉଁଟାକି ପୁରା ପାଖରେ ଦେଖାଯାଏ, ବହୁତ ପାଖରେ, ମାନେ କ୍ଲିଅର ଟିକେ ଦେଖାଯାଏ, ସେଇଠି ଯାଇକି ଦେଖିବୁ ଆଉ ଖାଇସାରିକି ଯିବୁ ସେଇଠି। ଆଉ ପହଞ୍ଚି ଆସିଛୁ ବର୍ଜୁ ହୋଟେଲ, ଦେଖିପାରୁଛ ବହୁତ ଗାଡ଼ିରେ ପୁରା ଜାମ୍ ହେଇଛି। ଆଉ ଏଇଟା ହେଉଛି ବର୍ଜୁ ହୋଟେଲ, ସେଇଠି ଅଛି। ଆଉ ସେଇଠି ଖାଇସାରିକିନା ଆମେ ବାହାରିବୁ। ବରେହିପାଣି ପାଖରେ ଦେଖାଯାଏ ସେଇଟା। ଆଉ ଆମେ ଏଇଠି ଛିଡ଼ା କରିଛୁ, ଭାଇମାନେ ଯାଇଛନ୍ ଭିତରକୁ ଆଉ ସେମାନେ ଖାଇବା ପାଇଁ ବ୍ୟବସ୍ଥା କରୁଛନ୍। ଆଉ ୟାର ଦେଖିପାରୁଛ, ମାନେ ବର୍ଜୁ ଭାଇ ପାଖରେ ଖାଇବା ଟିକେ ବହୁତ ଭଲ ଲାଗେ, ମାନେ ଟିକେ ଭଲ ଲାଗେ, ସେଥିପାଇଁ ଏଇଠି ହିଁ ଗାଡ଼ି ବେଶୀ ଜାମ୍ ଅଛି। ଆଉ ଗୋଟେ ହୋଟେଲ ବି ଅଛି ଯେଉଁଟାକି ଦୁର୍ଗା ହୋଟେଲ, ସେଇଠି କେ ଜାଣି, ମୁଁ ତ ଏତେ ଖାଇନି, କିନ୍ତୁ ବର୍ଜୁ ଭାଇଙ୍କ ପାଖରେ ହିଁ ଖାଏ। କିନ୍ତୁ କେବେ କେବେ ଦେଖାଯାଉ, ଏଇ ଦୁର୍ଗା ହୋଟେଲକୁ ବି ଯିବା, ସେଇଠି ବି ଖାଇବା ଆଉ ସେଇଠିକାର ବି ମଜା ନେବା। ଆଜି ଏଇଠି ଏ ବର୍ଜୁ ଭାଇଙ୍କ ପାଖରେ ଖାଇବା। ତ ଚାଲ ୟାର, ଯାଇକିନା ଖାଇନେବା। ପଚାରୁଛନ୍।
ହଁ, ଆସୁଛୁ।
ସେ ଭାଇମାନେ ନନଭେଜ୍ ଖାଇବେ ବୋଲିକି ଲେଟ୍ ହେଉଛି, ତାଙ୍କର ରୋଷେଇ ଚାଲିଛି, ମୁଁ ଭେଜ୍ ଖାଉଛି।
ତ ଭାଇମାନେ, ସେତେବେଳେ ତ ଆମେ ଇଏରେ ଥିଲୁ, ମାନେ ସେଇ ଯେଉଁ ଟିକେ ଡିଷ୍ଟାନ୍ସରୁ ଦେଖୁଥିଲୁ, ମାନେ ବହୁତ ଦୂରରୁ ଏଇ ବରେହିପାଣିଟା ଦେଖୁଥିଲୁ, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ୱାଟରଫଲ୍। ତ ଭାଇମାନେ, ଆମେ ଏବେ ଯିବୁ ପୁରା ପାଖରେ ଯାଇକିନା ବରେହିପାଣିଟାକୁ ଦେଖିବୁ, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ୱାଟରଫଲ୍। ତ ସାଙ୍ଗମାନେ, ଏବେ ମୁଁ ଲଞ୍ଚ କରିସାରିଲି, ଯେଉଁଟାକି ଖାଇସାରିଲି ମୁଁ। ଏଇ ଭାଇମାନେ ସେମାନେ ନନ୍ ଭେଜ୍ ଖାଇବେ ବୋଲିକି ଏବେ ଖାଇବାକୁ ଗଲେ, ଆଉ ମୁଁ ଭେଜ୍ ଖାଇଲି, କିସ ପାଇଁ ନା ମୁଁ ମେଡ଼ିସିନ ଖାଉଛି। ତ ଚାଲ ୟାର, ଯିବା ଆମେ ଯେଉଁଟାକି ବରେହିପାଣି ଦେଖିବା ଆଉ ବହୁତ ଇଣ୍ଟରେଷ୍ଟିଂ ମଜାମସ୍ତି କରିବା ସେଇଠି। ଚାଲ।
ଏବେ ଆମେ ଯାଉଛୁ ଯେଉଁଟାକି ବରେହିପାଣି ବହୁତ ପାଖରେ ଦେଖିବା, ସେଇଠି ଯିବୁ। ଆଉ ସେଇଠି ଯାଇକିନା ଦେଖିକିନା ଏକାଥରେ ପଳେଇବୁ। ଏଇ ସନ୍ଧ୍ୟା ବି ହେଇଗଲା, ମିନିମମ୍ କେତେ 4ଟା 4:30 ଖଣ୍ଡେ ସମୟ ବି ହେଇଗଲା। ଏଇଟା ହେଉଛି ଦୁର୍ଗା ହୋଟେଲ, ଆଉ ଏଇଠି ବି ଖାଇବା ଦିନା ଖଣ୍ଡେ, ଚିନ୍ତା ନାହିଁ କରନି।
ଚାଲ। କହ ଭାଇ, କହ।
ମାଗିୟମ ହେ ହଁ।
ମୁଁ କହିଲି ଆମର ଭାଷାରେ ଯେ ତାଙ୍କରକୁ ବି ଦେବୁ, ସିଏ ହଁ କହିଲା। ବହୁତ ବଢ଼ିଆ ପିଲାଟା, ମାନେ ଏଇଠି ବହୁତ ବଢ଼ିଆ ହିଁ ଥାଏ।
15ଟା ଆଣିଥିଲି।
ଏବେ ଆମେ ଦେଖିବୁ ବରେହିପାଣିକୁ, ବହୁତ ପାଖରୁ ଦେଖିବୁ। ଆଉ ଏମିତି ସବୁ ଗାଡ଼ି ଗୁଡ଼ା ଅଛି, ବହୁତ ଗୁଡ଼ା ଗାଡ଼ି ଅଛି, ଦେଖେଇ ଦେଉଛି, ଦେଖିପାରୁଛ ୟାର, ଏମିତି କିଛି ଗାଡ଼ି ଗୁଡ଼ା ଛିଡ଼ା କରିଛନ୍ତି ପାର୍କିଂ ଜାଗାରେ। ଆଉ ଏବେ ଆମେ ଯିବୁ ଏଇ ସାଇଡ଼୍ ଗୁଡ଼ାରେ ଘର ଗୁଡ଼ା ଭାଙ୍ଗିଥିଲେ ସେଇଗୁଡ଼ା ବି ଦେଖେଇଦେବି। ଏଇ ଆମେ ଯିବୁ ଏଇ ସିଧା, ତ ସେଇ ସିଧା ଯାଇକିନା ଆମେ ବରେହିପାଣି ଆଗରେ ୱାଟରଫଲ୍ ଦେଖିଦେବୁ, ତାପରେ ସବୁ। ତ ଚାଲ ୟାର, ଜଲ୍ଦି ଯିବୁ, ସନ୍ଧ୍ୟାବେଳେ ଲୋକ ବେଶୀ ବି ହେଇଯିବେ, ମାନେ ସନ୍ଧ୍ୟା ଟାଇମ୍ରେ ବରେହିପାଣିଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲ ଜଲ୍ଦି ଯିବୁ। ତ ଭାଇମାନେ, ଏଇଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ଫେଜ୍ରେ ଆସେ। 1317 ଫିଟ୍ ହେବ ଏଇଟା ଫିଟ୍ଟା। ଆଉ ଏମିତି କିଛି ଦେଖାଯାଉଛି, ଦେଖିପାରୁଛ। ଆଉ ଲୋକ ବି ବହୁତ ଗୁଡ଼ା ଅଛନ୍ତି। ଆଉ ଏଇ ଘର ଗୁଡ଼ା ନୂଆ କରିଛନ୍ତି, ମାନେ କେତେରେ କରିଥିଲେ, କେତେ ମସିହାରେ, ପ୍ରାୟ ଆଉ 2005ରେ ଏଇ ମାନେ ନକ୍ସଲବାଦ ଗୁଡ଼ା ଫୁଟେଇଥିଲେ ଘର ଗୁଡ଼ା। ତ ସାଙ୍ଗମାନେ, ବରେହିପାଣି ୱାଟରଫଲ୍ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କର, ମୁଁ ବି ଜାଣେ ଯେ କେମିତି ଲାଗୁଛି। ତ ଦେଖ, ବହୁତ ବଢ଼ିଆ ଲାଗୁଛି ଆସିକିନା। ତ ମୁଁ ବି ଆପଣମାନଙ୍କୁ କହିବି ଯେ ଆପଣମାନେ ବି ଯଦି ଟିକେ ଫାଙ୍କା ସମୟ ପାଉଛନ୍ତି, ଆସନ୍ତୁ, ବୁଲାବୁଲି କରନ୍ତୁ। ଶିମିଳିପାଳ ଯଦି ବୁଲି ନାହାନ୍ତି, ବୁଲନ୍ତୁ, ବହୁତ ବଢ଼ିଆ। ଆଉ ଏଇଟା ଦେଖିପାରୁଛ, ବହୁତ ବଢ଼ିଆ ଲାଗୁଛି ୟାର, ଆସିକିନା ବୁଲିକିନା ଯାଆନ୍ତୁ। ଡ୍ରୋନ୍ ଏଲାଉ ନୁହେଁ ଏଇଠି, ଖାଲି ଡ୍ରୋନ୍ ମନା ଆଉ ମଦ ବି ମନା। ତ ଆଉ ଏଇ ଯେଉଁ DSLR ବାଗେରା ଗୁଡ଼ା, DSLR phone, brand brand phone, ସେଇଗୁଡ଼ା କିଛି ନାହିଁ, ଚଳିଯିବ। ଆଉ ଡ୍ରୋନ୍ଟା ହିଁ ମନା କ୍ୟାମେରା ଭିତରେ। ଆଉ କିସ କହିବି, ଆଉ ମଦ ଫଦ ଗୁଡ଼ା ମନା ଆଉ।
ସେଠୁ କିଛି ବାଟ ଫେରିଲା ପରେ ଏଇଠି ଗୋଟେ ନେଟୱାର୍କ ଜାଗା ଅଛି, ବହୁତ ବଢ଼ିଆ। ଫେରି ଆସିକି ଆମେ ପହଞ୍ଚିଲୁ କୁକୁରଭୁକା ଗାଁ ପାଖରେ, ଏଇ ଯେଉଁ ଦୋକାନ ପାଖରେ ସେଇ ଦେଖେଇଥିଲି ଫିଲ୍ଡଟାରେ ହାଟ ହୁଏ। ଆଉ ଏଇଠି ହାଟ ବସେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ସବୁ କିଛି ଦେଖେଇବି ଏଇଠିକାର ହାଟ ବି। ତ ଚାଲ ବୁଲି ନେବା ଏଇ ହାଟଟା ବି। ଏଠାରେ ରସି ପାଇଁ ସ୍ପେଶାଲ ଚାଖଣା ମିଳେ ବୋଧେ, ଦେଖି। ଆଉ ଦେଖିପାରୁଛ, ଏମିତି କିଛି ମାଲପା ଗୁଡ଼ା ନା କିସ ଗୁଡ଼ା, ଗୁଲଗୁଲା ଗୁଡ଼ା କରିଛନ୍ତି। ଆଉ ସେପଟେ ବି ଅଛି ମାନେ ଦୋକାନ ଗୁଡ଼ା, ମାନେ ବହୁତ ହାଟ ଗୁଡ଼ା ୟାର, ବହୁତ ବଢ଼ିଆ। ବହୁତ ମାନେ ଏତେ ବଡ଼ ନୁହେଁ, ବାସ୍ ବହୁତ ମାନେ ଟିକେ ଛୋଟିଆ ଅଛି, କିନ୍ତୁ ବହୁତ ବଢ଼ିଆ କରିଛନ୍। ଆଉ ହାଟ ମାନେ ଫିଲ୍ଡରେ ଗୋଟେ ଆଡ଼େ ବି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେ ଭାଇ ଗୋଟେ ଆମ ଭାଇ ସାବୁନ ଦେଖିକି ସିଏ ମୁଣ୍ଡ ଖରାପ, ଯେଉଁଟାକି ମୁଣ୍ଡା ସାବୁନ ଗୁଡ଼ା, ମାନେ ଭଦ୍ରକରୁ ଆସିଛନ୍ତି ନା, ଆଉ ସେଥିପାଇଁ ମାନେ ମୁଣ୍ଡା ସାବୁନ ଦେଖିକିନା ମୁଣ୍ଡ ଖରାପ ହେଇଯାଇଛି। ଆଉ ଏଇଠି ରସି ଭାଟି ଦେଖିପାରୁଛ, ସ୍ପେଶାଲ ରସି। ତ କେଉଁ କେଉଁ ଭାଇମାନେ ପିଇବ ନିହାତି ମୋତେ କମେଣ୍ଟରେ ଜଣେଇବ। ଆଉ ଏଇଠି ଆସିକିନା ବହୁତ ପାୱାର ରସି ମିଳେ, ଯେଉଁଟାକି ଶିମିଳିପାଳ ଏଇ କୁକୁରଭୁକା ଗାଁରେ। ଆଉ ଏମିତି କିଛି ହାଟ ଦେଖାଯାଉଛି। ଆମେ ଏବେ ଏଇଠୁ କିଛି ବୁଲିକିନା ଘରକୁ ପଳେଇବୁ। ତ ଆଉ ନେକ୍ସଟ ଟ୍ରିପ୍ କେଉଁଠି ହେବ ନିହାତି କମେଣ୍ଟରେ ମୋତେ ଜଣେଇବ ୟାର। ଆଉ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ନିହାତି ପ୍ରେସ୍ କରିବ। ଆଉ ଏଇଠି ବ୍ରଏଲର୍ କାଟୁଛନ୍ତି। ଆଉ ଏବେ ଚାଲ ଆମେ ଘର ଆଡ଼େ ବି ଯିବୁ, ସନ୍ଧ୍ୟା ବି ବହୁତ ହେଇଯାଉଛି, ଆଉ ସେଆଡ଼େ ପହଞ୍ଚିତେ ରାତି ବି ହେଇଯିବ। ଆମେ ସେଇଠୁ ସାଙ୍ଗମାନେ ବାହାରିଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ଆଉ ନେକ୍ସଟ ଟ୍ରିପ୍ କେଉଁଠି କରିବା ନିହାତି କମେଣ୍ଟରେ ମୋତେ ଜଣେଇବେ।